ସ୍ୱାଗତମ, ଅଭିନନ୍ଦନାନି। ପ୍ରିୟ MIL ସଂସ୍କୃତ ରଖିଥିବା ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମେ ଗୁଣିଗୁଣହୀନ ବିବେକ ବିଷୟଟିକୁ ଅଧ୍ୟୟନ କରିଥିଲୁ, ତାହାର ଅବଶିଷ୍ଟାଂଶ ଆଜି ପୁନଶ୍ଚ ଅଧ୍ୟୟନ କରିବୁ। ଦେଖିବା କ'ଣ ହେଇଛି। ଯେତେବେଳେ କାନ୍ଥ ଭାଙ୍ଗିବାରୁ ଏବଂ ଛେଳିଟି ମୃତ୍ୟୁ ଘଟଣାରୁ ଘରର ମାଲିକକୁ ଧରି ଆଣି ରାଜା ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ, ସେତେବେଳେ ଘରର ମାଲିକ ହାତ ଯୋଡ଼ି କହିଲା ଯେ ଏଇଟା ତାହାର ଭୁଲ ନୁହେଁ, ବରଂ ରାଜମିସ୍ତ୍ରୀର ଭୁଲ, ଯିଏ ଇଟା ଯୋଡ଼େଇ କରୁଥିଲା। ତା କଥାରେ ରାଜି ହୋଇ ରାଜା ରାଜମିସ୍ତ୍ରୀକୁ ମଧ୍ୟ ଧରି ଆଣିଲେ। ରାଜମିସ୍ତ୍ରୀ କହିଲା, ନା, ତାର ମଧ୍ୟ ଭୁଲ ନୁହେଁ, କାରଣ ଶ୍ରମିକର ଭୁଲ। ଯେଉଁ ଶ୍ରମିକ ମାଟିରେ ପାଣି ଢାଳି କାଦୁଅ କରୁଥିଲା, ତାହା ପାଣିଆ ହେଇଯିବାରୁ କାନ୍ଥ ଗଡ଼ିଗଲା। ଅତଏବ ସମସ୍ତ ଦୋଷ ଆସି ଶେଷରେ ରୁଣ୍ଡୀଭୂତ ହେଲା ଶ୍ରମିକ ନିକଟରେ ଏବଂ ରାଜପୁରୁଷମାନେ ଶ୍ରମିକକୁ ଆଣିବା ପାଇଁ ଆଣିଲେ ଏବଂ ତାକୁ ଦେହଦଣ୍ଡରେ ଦଣ୍ଡିତ କଲେ। ଏଇଠି କ'ଣ ହେଲା ଦେଖିବା ଆଉଥରେ ପରବର୍ତ୍ତୀ ଘଟଣା। ଯଦା ସ ଶ୍ରମିକଃ ବଧସ୍ଥାନଂ ନୀତଃ ତଦା ଏତଦୃଷ୍ଟିପଥମ୍ ଆୟାତಂ ଯତ୍ ବଧାୟ ନିୟୋଜିତಂ ରଜ୍ଜୁବନ୍ଧନಂ ତସ୍ୟ ଗ୍ରୀବାୟାः ତୁଳନୟା ବୃହଦାକାରम् ଆସୀत्। ତଦା କିଂ କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍तं ଯत् ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାः ତୁ ହର୍ତ୍ତବ୍ୟା ଏବ ଇତି। ତାହେଲେ ଏଠି କ'ଣ ହେଲା? ଯଦା ସ ଶ୍ରମିକଃ ବଧସ୍ଥାନଂ ନୀତଃ, ଯେତେବେଳେ ସେହି ଶ୍ରମିକଟି ବଧସ୍ଥାନକୁ ନିଆଗଲା। ଯଦା ସ ଶ୍ରମିକଃ ନୀତଃ କୁତ୍ର ନା ବଧସ୍ଥାନଂ। ଯେତେବେଳେ ସେ ଶ୍ରମିକ ହେଲା ଉକ୍ତେ କର୍ମଣି ପ୍ରଥମା, ଯେତେବେଳେ ସେହି ଶ୍ରମିକକୁ ବଧସ୍ଥାନକୁ ନିଆଗଲା, ଶ୍ରମିକ ହେଲା ଉକ୍ତ କର୍ମଣି ପ୍ରଥମା। ବଧସ୍ଥାନଂ ବଧସ୍ୟ ସ୍ଥାନಂ ବଧସ୍ଥାନಂ, ଷଷ୍ଠୀ ତତ୍ପୁରୁଷ ସମାସ। ନୀତଃ ନିଆଗଲା, ତଦା ଏତତ୍ ଦୃଷ୍ଟିପଥମ ଆୟାତମ୍, ସେତେବେଳେ ଏହା ଦୃଷ୍ଟିପଥକୁ ଆସିଲା ଯେ, କ'ଣ ଦୃଷ୍ଟିପଥମ ଆସିଲା ଯେ, କ'ଣ ଦୃଷ୍ଟିପଥ? ଦୃଷ୍ଟେଃ ପଥମ ଦୃଷ୍ଟିପଥମ, ଦୃଷ୍ଟେଃ ପଥମ ଦୃଷ୍ଟିପଥମ, ଷଷ୍ଠୀ ତତ୍ପୁରୁଷ ସମାସ। ଦୃଷ୍ଟିର ପଥ ଦୃଷ୍ଟିପଥ, ଏହା ଦୃଷ୍ଟିପଥକୁ ଆସିଲା ଯେ ଯତ୍ କ'ଣ ନା ବଧାୟ ନିୟୋଜିତମ ରଜ୍ଜୁବନ୍ଧନମ ତସ୍ୟ ଗ୍ରୀବାୟାः ତୁଳନୟା ବୃହଦାକାରମ୍ ଆସୀତ୍। ତାହେଲେ ବଧାୟ ବଧ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ, ବଧ ନିମିତ୍ତ, ବଧାୟ ନିୟୋଜିତମ ରଜ୍ଜୁବନ୍ଧନମ, ରଜ୍ଜୋଃ ବନ୍ଧନମ ରଜ୍ଜୁବନ୍ଧନମ, ରଜୁ ନିର୍ମିତ ବନ୍ଧନମ। ତାହେଲେ ରଜ୍ଜୁରେ ଦଉଡ଼ିରେ ତିଆରି ବନ୍ଧନ, ରଜ୍ଜୁ ନିର୍ମିତ ବନ୍ଧନ ରଜ୍ଜୁବନ୍ଧନ, କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ରଜ୍ଜୁ ନିର୍ମିତ ବନ୍ଧନ ରଜ୍ଜୁବନ୍ଧନ। ରଜ୍ଜୁବନ୍ଧନ କ'ଣ ହେଇଛି? ତସ୍ୟ ଗ୍ରୀବାୟାः ତୁଳନୟା, ଗ୍ରୀବା ଅର୍ଥ କ'ଣ ନା ବେକ। ତାହେଲେ ଗ୍ରୀବାୟାः ଷଷ୍ଠୀ ବିଭକ୍ତି ହେଇଛି, ତାହେଲେ ବେକ ତୁଳନା ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି ହେଇଛି। ଗ୍ରୀବାୟାः ତୁଳନୟା, ତୁଳନୟା ହେଲା କରଣେ ତୃତୀୟା। ଗ୍ରୀବାୟାः ତୁଳନୟା ବୃହଦାକାରମ୍ ଆସୀତ୍। ବୃହତ୍ ଆକାରः ଯସ୍ୟ ତତ୍ ବୃହଦାକାରः ତಂ ବୃହଦାକାରମ୍। ବୃହତ୍ ଆକାରः ଯସ୍ୟ ବହୁବ୍ରୀହି ସମାସ ହେଲା। ବୃହଦାକାରମ୍ ଆସୀତ୍। ଦେଖାଗଲା କ'ଣ ନା ଶ୍ରମିକର ବେକଟି ସରୁ, ଫାଶଟି ମୋଟା ହେଇଛି। ତଦା କିଂ କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍ତମ୍। ତାହେଲେ କ'ଣ ହେଲା? ତଦା କିଂ କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ, ବିଚାରେ କ୍ରିୟମାଣେ ଭାବେ ସପ୍ତମୀ ହେଲା। ସେତେବେଳେ କ'ଣ କରାଯିବ ଏହିପରି ବିଚାର କରାଯାନ୍ତେ, ବିଚାରେ କ୍ରିୟମାଣେ ଭାବେ ସପ୍ତମୀ ହେଲା। ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍ତମ, ସମୀପସ୍ଥିତେନ ଆଉ ମହାମନ୍ତ୍ରିଣା ଅନୁକ୍ତ କର୍ତ୍ତରି ତୃତୀୟ ଦୁଇଟାଙ୍କ। ତାହେଲେ ଏଭଳି କ'ଣ କରାଯିବ ବିଚାର କରାଯାନ୍ତେ, ନିକଟରେ ଥିବା ମହାମନ୍ତ୍ରୀଙ୍କ ଦ୍ୱାରା କୁହାଗଲା। କ'ଣ କୁହାଗଲା ନା ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟା। ଏକସ୍ୟ କସ୍ୟାପି ଯେ କ'ଣ ହେଲା ନା ଏକସ୍ୟ କସ୍ୟାପି ପ୍ରାଣାନ୍ତେ ଘଟିତେ, ପ୍ରାଣାନ୍ତେ ଘଟିତେ ଇଏ ହେଲା ଭାବେ ସପ୍ତମୀ। ତାହେଲେ ଏକସ୍ୟ କସ୍ୟାପି ପ୍ରାଣାନ୍ତେ ଘଟିତେ, ଜଣେ କାହାର ପ୍ରାଣ ନିଆଯାନ୍ତେ, ସେହି ସମୟରେ ଅନ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟା, ଆଉ କାହାର ପ୍ରାଣ ମଧ୍ୟ ଅପହରଣ କରାଯାଇ ପାରିବ। ଏଠି ପ୍ରାଣାଃ ହେଲା ଉକ୍ତେ କର୍ମଣି ପ୍ରଥମା। ତାହେଲେ କ'ଣ ହେଲା ନା ଉକ୍ତଂ ଯତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ, ମହାମନ୍ତ୍ରୀ କହିଲେ ଜଣ ନା ଜଣକର ପ୍ରାଣ ନାଶ କରିବା ସମୟରେ ଅନ୍ୟ କାହାର ପ୍ରାଣ ମଧ୍ୟ ଅପହରଣ କରାଯାଇପାରିବ। ଏତଦା ଏତତ୍ ନିର୍ଣ୍ଣୀତಂ ଯତ୍ ରଜ୍ଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବଃ ଆନେତବ୍ୟଃ। ସେତେବେଳେ ଏତତ୍ ନିର୍ଣ୍ଣୀତମ୍, ଏହା ନିର୍ଣ୍ଣୀତ ହେଲା ଯେ କ'ଣ ନା ରଜ୍ଜୁବନ୍ଧନ ଯୋଗ୍ୟ। ତାହେଲେ ରଜ୍ଜୁ ନିର୍ମିତ ବନ୍ଧନ କହିଥିଲି ମୁଁ, ରଜ୍ଜୁ ବନ୍ଧନ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାହେଲେ ରଜ୍ଜୁବନ୍ଧନ ଯୋଗ୍ୟ, ରଜ୍ଜୁବନ୍ଧନସ୍ୟ ଯୋଗ୍ୟ ରଜ୍ଜୁବନ୍ଧନ ଯୋଗ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ସମୀପସ୍ଥିତିନ ମହା ନିକଟରେ ଥିବା ମହାମନ୍ତ୍ରୀ କହିଲେ କ'ଣ ନା ଜଣଙ୍କର ପ୍ରାଣାନ୍ତ ଘଟିଲେ ଅନ୍ୟ କାହାର ପ୍ରାଣ ମଧ୍ୟ ସମୀପସ୍ଥିତେନ, ସମୀପେ ସ୍ଥିତ, ସମୀପସ୍ଥିତ ତେନ ସମୀପସ୍ଥିତେନ। ତାହେଲେ ସମୀପେ ସ୍ଥିତ ହେଲା ସୁପ୍ସୁପା ସମାସ। ମହାମନ୍ତ୍ରିଣା, ମହାନଶ୍ଚାସୌ ମନ୍ତ୍ରୀଶ୍ଚେତି ମହାମନ୍ତ୍ରୀ, ତେନ ମହାମନ୍ତ୍ରିଣା। ମହାନ ଅଟନ୍ତି ମନ୍ତ୍ରୀ ମହାମନ୍ତ୍ରୀ, ଓଡ଼ିଆରେ ହେଲେ ମହାନ ଅଟନ୍ତି ମନ୍ତ୍ରୀ ମହାମନ୍ତ୍ରୀ। ତାହେଲେ କର୍ମଧାରୟ ସମାସ ହେଲା ମହାନ ଚାସୌ ମନ୍ତ୍ରୀଶ୍ଚେତି ମହାମନ୍ତ୍ରୀ ତେନ ମହାମନ୍ତ୍ରିଣା ଉକ୍ତମ। ମହାମନ୍ତ୍ରୀ ଦ୍ୱାରା କ'ଣ କରାଗଲା ନା ଯେ ଜଣଙ୍କର ପ୍ରାଣ ହତ୍ୟା, ପ୍ରାଣ ନାଶ କରିବା ସମୟରେ ଅନ୍ୟ କାହାର ପ୍ରାଣ ନାଶ ମଧ୍ୟ କରିହେବ। ତଥା ଏତ ନିର୍ଣ୍ଣୀତମ ଯତ୍, ସେତେବେଳେ ଏହା ନିର୍ଣ୍ଣୀତ ହେଲା ଯେ କ'ଣ ନା ରଜ୍ଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବ, କହ ଯୁକ୍ତ ଅପି କୋପି ପୃଷ୍ଠଗ୍ରୀବ, ପୁଷ୍ଟା ଗ୍ରୀବା ଯସ୍ୟ ସହ ପୃଷ୍ଠଗ୍ରୀବ, ପୁଷ୍ଟା ଅଟେ ଗ୍ରୀବା ଯାହାଙ୍କର, କୋପି ପୃଷ୍ଠଗ୍ରୀବ ଆନେତବ୍ୟ, ଆଣିବା ଉଚିତ। ତାହେଲେ କ'ଣ ହେବ ନା ରଜ୍ଜୁବନ୍ଧନ ଯୋଗ୍ୟ, ରଜ୍ଜୁ ଯେହେତୁ ଫାଶ ଦଉଡ଼ିଟା ମୋଟା ଅଛି, ତେଣୁ ସେଇ ମୋଟା ବେକ ବିଶିଷ୍ଟ କୌଣସି ଜଣେ ବ୍ୟକ୍ତିକୁ ଆଣିବା ଉଚିତ। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୈଃ ରାଜପୁରୁଷୈଃ ସଂଯୋଗବଶାत् ତେନୈବ ପଥା ଗଚ୍ଛନ୍ତौ ଗୁରୁଶିଷ୍ୟौ ଦୃଷ୍ଟୌ। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୈଃ ରାଜପୁରୁଷୈଃ, ତାହେଲେ ଅନ୍ୱେଷଣ କାର୍ଯ୍ୟରେ, ଅନ୍ୱେଷଣ କାର୍ଯ୍ୟେ, ଅନ୍ୱେଷଣସ୍ୟ କାର୍ଯ୍ୟ ଅନ୍ୱେଷଣ କାର୍ଯ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ। ଅନ୍ୱେଷଣ ଅର୍ଥ କ'ଣ ନା ଖୋଜିବା। ଅନ୍ୱେଷଣସ୍ୟ କାର୍ଯ୍ୟ, ଅନ୍ୱେଷଣର କାର୍ଯ୍ୟ, ଅନ୍ୱେଷଣ କାର୍ଯ୍ୟ, ଅନ୍ୱେଷଣ କାର୍ଯ୍ୟେ, ଅନ୍ୱେଷଣ କାର୍ଯ୍ୟରେ ସପ୍ତମୀ ବିଭକ୍ତି ହେଇଛି, ଅଧିକରଣ ସପ୍ତମୀ ହେଲା। ତାହେଲେ ଖୋଜିବା କାର୍ଯ୍ୟରେ ନିଯୁକ୍ତୈଃ ରାଜପୁରୁଷୈଃ, ନିଯୁକ୍ତ ହୋଇଥିବା ରାଜପୁରୁଷମାନଙ୍କ ଦ୍ୱାରା। ତାହେଲେ କ'ଣ ହେଲା ନା ଅନୁକ୍ତ କର୍ତ୍ତରୀ ତୃତୀୟା, ନିଯୁକ୍ତ ଏହି ରାଜପୁରୁଷୈଃ, ନିଯୁକ୍ତ ହୋଇଥିବା ରାଜପୁରୁଷମାନଙ୍କ ଦ୍ୱାରା। ରାଜପୁରୁଷ ସମାସ କ'ଣ ହେବ ନା ରାଜ୍ଞ ପୁରୁଷ ରାଜପୁରୁଷ, ଷଷ୍ଠୀ ତତ୍ପୁରୁଷ ସମାସ, ତୈଃ ରାଜପୁରୁଷୈଃ। ତାହେଲେ ରାଜପୁରୁଷମାନଙ୍କ ଦ୍ୱାରା, ରାଜପୁରୁଷୈଃ ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। ରାଜପୁରୁଷୈଃ କ'ଣ ହେଲା ରାଜପୁରୁଷମାନଙ୍କ ଦ୍ୱାରା ନା ସଂଯୋଗ ବସାତ୍, ସଂଯୋଗସ୍ୟ ବସଃ ତସ୍ମାତ୍ ସଂଯୋଗ ବସାତ୍, ଷଷ୍ଠୀ ତତ୍ପୁରୁଷ ସମାସ। ସଂଯୋଗ ମାନେ ଦୈବ ଯୋଗରୁ, ସଂଯୋଗ, ସଂଯୋଗ ବସାତ୍, ସଂଯୋଗ ହେତୁ ଦୈବ ଯୋଗରୁ, ତେନୈବ ପଥା ଗଚ୍ଛନ୍ତୌ, ସେହି ମାର୍ଗରେ ଯାଉଥିବା। ତାହେଲେ ମାର୍ଗବାଚକ ଶବ୍ଦ ହେତୁ ତୃତୀୟା ହେଲା ତେନ ପଥା। ତାହେଲେ ହେଲା ସଂଯୋଗ ବସାତ ହେଲା ପଞ୍ଚମୀ ବ୍ୟକ୍ତି, ସଂଯୋଗସ୍ୟ ବସଃ ତସ୍ମାତ୍ ହେଲା, ସଂଯୋଗସ୍ୟ ବସଃ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। କିନ୍ତୁ ବସାତ୍, ବସାତ ଯେଉଁ ପଞ୍ଚମୀ ବ୍ୟକ୍ତି କାହିଁକି ନା ହେତୁ ପଞ୍ଚମୀ, ହେତୁ ଅର୍ଥରେ ପଞ୍ଚମୀ। ତେନ ପଥା, ତେନ ପଥା ମାର୍ଗବାଚକ ଶବ୍ଦ ଯୋଗରେ ତୃତୀୟା। ତାହେଲେ ସେହି ବାଟରେ ଯାଉଥିବା, ଗଚ୍ଛନ୍ତୌ ଯାଉଥିବା, ଗୁରୁ ଶିଷ୍ୟौ ଦୃଷ୍ଟ, ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଦେଖିଲେ। ଗୁରୁ ଶିଷ୍ୟ ହେଲା ଉକ୍ତ କର୍ମଣି ପ୍ରଥମା, ଗୁରୁଶ୍ଚ ଶିଷ୍ୟଶ୍ଚ ତୌ ଗୁରୁ ଶିଷ୍ୟ ଦ୍ୱନ୍ଦ୍ୱ ସମାସ ହେଇଛି। ତାହେଲେ ସେହି ମାର୍ଗରେ ଯାଉଥିବା ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଦେଖାଗଲା। ରାଜପୁରୁଷୈଃ ଶିଷ୍ୟଂ ଗୃହୀତ୍ୱା ସବଧସ୍ଥାନ ନୀତଃ। ରାଜପୁରୁଷଙ୍କ ଦ୍ୱାରା ଅନୁକ୍ତ କର୍ତ୍ତରୀ ତୃତୀୟା। ରାଜପୁରୁଷୈଃ କ'ଣ କଲା ନା ଶିଷ୍ୟଂ ଗୃହୀତ୍ୱା, ରାଜପୁରୁଷଙ୍କ ଦ୍ୱାରା ଶିଷ୍ୟକୁ ନେଇ, ଶିଷ୍ୟଂ ଗୃହୀତ୍ୱା ସବଧସ୍ଥାନ ନୀତଃ। ରାଜପୁରୁଷ କ'ଣ କଲେ ନା ଶିଷ୍ୟକୁ ଧରି ପଡ଼ିଲେ, ଗୁରୁଙ୍କୁ ନ ଧରିକି ଶିଷ୍ୟକୁ ଧରି ପଡ଼ିଲେ। ଶିଷ୍ୟ ବୋଧ ଟିକେ ମୋଟା, ତାହେଲେ ଶିଷ୍ୟଂ ଗୃହୀତ୍ୱା ସବଧସ୍ଥାନ ନୀତଃ, ରାଜପୁରୁଷମାନେ ଶିଷ୍ୟକୁ ଧରି ସେ ବଧସ୍ଥାନକୁ ନେଇଗଲେ। ତାହେଲେ କ'ଣ ହେଲା? ରାଜପୁରୁଷୈଃ ସବଧସ୍ଥାନ, ରାଜ୍ଞ ପୁରୁଷ ରାଜପୁରୁଷ କହିଥିଲି ମୁଁ, ବଧସ୍ୟ ସ୍ଥାନମ ବଧସ୍ଥାନମ, ବଧସ୍ଥାନ ନୀତଃ। ଶିଷ୍ୟକୁ ନେଇ, ଶିଷ୍ୟକୁ ଧରି, ଶିଷ୍ୟଙ୍କୁ ଗୃହୀତ, ରାଜପୁରୁଷମାନେ ଶିଷ୍ୟକୁ ଧରି ସେଇ ବଧସ୍ଥାନକୁ ନେଇଗଲେ। ଶିଷ୍ୟ ବହୁ ପ୍ରକାରେଣ ରାଜାନଂ ପ୍ରାର୍ଥିତବାନ। ଶିଷ୍ୟ ଅନେକ ପ୍ରକାରରେ ରାଜାଙ୍କୁ ପ୍ରାର୍ଥନା କଲା। ଶିଷ୍ୟ ହେଲା କର୍ତ୍ତରୀ ପ୍ରଥମା। ଶିଷ୍ୟ ବହୁ ପ୍ରକାରେଣ ରାଜାନଂ ପ୍ରାର୍ଥିତବାନ, ବହୁ ପ୍ରକାରରେ ପ୍ରାର୍ଥନା କଲା। ବହୁ ପ୍ରକାରରେ କରଣେ ତୃତୀୟା, ବହୁ ପ୍ରକାରେଣ ରାଜାନಂ ରାଜାଙ୍କୁ କର୍ମଣି ଦ୍ୱିତୀୟା, ରାଜାନଂ ପ୍ରାର୍ଥିତବାନ। କ'ଣ ନା ମୟା ନ କୋପି ଅପରାଧ କୃତଃ। ମୟା ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। ନ କୋପି କହ ଯୁକ୍ତ ଅପି କୋପି ଅପରାଧ କୃତଃ, ଅପରାଧ କରିନାହିଁ। ଅପରାଧ ହେଲା ଉକ୍ତ କର୍ମଣି ପ୍ରଥମା। ନ କୋପି ଅପରାଧ କୃତଃ, ମୁଁ କୌଣସି କିଛି ଅପରାଧ କରିନାହିଁ। କିନ୍ତୁ ତସ୍ୟ ପରିଦେବନಂ କେନାପି ନ ଶ୍ରୁତମ୍। କିନ୍ତୁ ତାହାର କ୍ରନ୍ଦନକୁ, ପରିଦେବନ ଅର୍ଥ କ'ଣ ନା କ୍ରନ୍ଦନ, ତାହାର କ୍ରନ୍ଦନକୁ କେନାପି, କେନ ଅପି, କେନାପି, କେନ ଯୁକ୍ତ ଅପି, କେନାପି ନ ଶ୍ରୁତମ୍, କେହି ମଧ୍ୟ ଶୁଣିଲେ ନାହିଁ। ତାହାର କ୍ରନ୍ଦନକୁ କେହି ମଧ୍ୟ ଶୁଣିଲେ ନାହିଁ। ତସ୍ୟ ହେଲା କୃଯୋଗେ ଷଷ୍ଠୀ। ତସ୍ୟ ପରିଦେବନಂ ଉକ୍ତେ କର୍ମଣି ପ୍ରଥମା। ତସ୍ୟ ପରିଦେବନಂ କେନାପି ନ ଶ୍ରୁତମ୍, କେହି ମଧ୍ୟ, କେନାପି ଅନୁକ୍ତ କର୍ତ୍ତରୀ ତୃତୀୟା, ପରିଦେବନಂ କେନାପି ନ ଶ୍ରୁତମ୍, ତାହାର କ୍ରନ୍ଦନକୁ କେହି ମଧ୍ୟ ଶୁଣିଲେ ନାହିଁ। ସେଇଠୁ କ'ଣ ହେଲା ନା ସେଠୁ ହେଲା ଗୁରୁଣା ଉକ୍ତଂ ଯତ୍ ମୟା ପ୍ରଥମେବ କଥିତମାସୀତ୍ ଯତ୍ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍ ଉଚିତମ୍ ଅନୁଚିତಂ ନ୍ୟାୟମ୍ ଅନ୍ୟାୟମ୍ ଇତ୍ୟେତୟୋଃ ବିଚାର ନୈବ କ୍ରିୟତେ। ଗୁରୁଣା ଉକ୍ତମ୍, ଗୁରୁଙ୍କ ଦ୍ୱାରା କୁହାଗଲା। କ'ଣ କୁହାଗଲା ନା ମୟା ପ୍ରଥମେବ କଥିତମାସୀତ୍, ମୁଁ ପ୍ରଥମରୁ କହିଛି। କ'ଣ ନା ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ୍। ଗୁରୁଣା ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। କ'ଣ ନା ମୟା, ମୟା ମଧ୍ୟ ଅନୁକ୍ତ କର୍ତ୍ତରୀ ତୃତୀୟା। ପ୍ରଥମେବ କଥିତମାସୀତ୍, ମୁଁ ପ୍ରଥମରୁ କହିଛି। ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ୍, ଏହି ଅନ୍ଧକାର ନଗରୀରେ, ଉଚିତମ ଅନୁଚିତମ ନ୍ୟାୟମ ଅନ୍ୟାୟମ, ଉଚିତ କିମ୍ବା ଅନୁଚିତ, ନ୍ୟାୟ କିମ୍ବା ଅନ୍ୟାୟ, ଇତି ଏତୟୋଃ, ଇତ୍ୟେତୟୋଃ, ଇତି ଯୁକ୍ତ ଏତୟୋଃ, ଏଗୁଡ଼ିକର ବିଚାର ନୈବ କ୍ରିୟତେ, ବିଚାର କରାଯାଏ ନାହିଁ। ନୈବ କ୍ରିୟତେ କ'ଣ? କିନ୍ତୁ ତଦା ତ୍ୱୟା ଅବଧାନଂ ନ ଦତ୍ତମ୍, କିନ୍ତୁ ସେତେବେଳେ ତୁମେ ଅବଧାନ ଦେଲ, ଧ୍ୟାନ ଦେଲ ନାହିଁ। ତାହେଲେ କ'ଣ କହିଲେ ଗୁରୁ? ଗୁରୁ କହିଲେ ଯେ ମୁଁ ପ୍ରଥମରୁ କହିଛି ରେ ବାବୁ, ଇଏ ହେଉଛି ଅନ୍ଧକାର ନଗରୀ, ଅନ୍ଧକାର ନାମ ନାମୀ, ଅନ୍ଧକାର ନାମ୍ନୀ ନଗରୀ, ଅନ୍ଧକାର ନଗରୀ, ତସ୍ୟାମ ଅନ୍ଧକାର ନଗର୍ଯ୍ୟାମ, ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଲା ଅନ୍ଧକାର ନଗର୍ଯ୍ୟାମ। ଉଚିତମ ଅନୁଚିତମ, ନ ଉଚିତମ ଅନୁଚିତମ, ଅନ୍ୟାୟ ନ ଅନ୍ୟାୟ ଅନ୍ୟାୟ, ଦୁଇଟାଙ୍କ ନଞ୍ଜ ତତ୍ପୁରୁଷ ସମାସ। ତାହେଲେ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟର ବିଚାର କରାଯାଏ ନାହିଁ। କିନ୍ତୁ ତଦା ତ୍ୱୟା ଅବଧାନଂ ନ ଦତ୍ତମ, ତ୍ୱୟା ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା, କିନ୍ତୁ ସେତେବେଳେ ତୁମେ ଅବଧାନ ଧ୍ୟାନ, ଅବଧାନ ହେଲା ଉକ୍ତ କର୍ମଣି ପ୍ରଥମା, କଦା ତ୍ୱୟା ଅବଧାନଂ ନ ଦତ୍ତମ, ଧ୍ୟାନ ଦେଲ ନାହିଁ। ପରନ୍ତୁ ତସ୍ମାତ୍ ସଙ୍କଟାତ୍ କଥମପି ନିର୍ଗମନମ୍ ଆବଶ୍ୟକମେବ ଅସ୍ତି। ପରନ୍ତୁ ଗୁରୁ କହିଲେ, କିନ୍ତୁ ତସ୍ମାତ୍ ସଙ୍କଟାତ୍, ଏହି ସଙ୍କଟରୁ, ଅପାଦାନ ପଞ୍ଚମୀ, କଥମପି କୌଣସି ଉପାୟରେ, ନିର୍ଗମନମ୍ ଆବଶ୍ୟକମେବ ଆସୀତ୍। ନିର୍ଗମନ ଅର୍ଥ ବାହାରି ଆସିବା, ଏହି ସଙ୍କଟରୁ କୌଣସି ଉପାୟରେ ବାହାରି ଆସିବା ଆବଶ୍ୟକମେବ ଆସୀତ୍, ଅତ୍ୟନ୍ତ ଆବଶ୍ୟକ ଅଟେ। ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ଗୁରୁଣା ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା, ଗୁରୁଙ୍କ ଦ୍ୱାରା ଶିଷ୍ୟସ୍ୟ କର୍ଣ୍ଣେ, ଶିଷ୍ୟର କର୍ଣ୍ଣରେ, ଶିଷ୍ୟସ୍ୟ ହେଲା ଶେଷ ଷଷ୍ଠୀ, କର୍ଣ୍ଣ ହେଲା ଅଧିକରଣ ସପ୍ତମୀ, ତେଣୁ ଶିଷ୍ୟର କାନରେ କିମପି ଉପାୟ ରୂପେଣ, କର୍ଣ୍ଣ ତୃତୀୟା ହେଲା ଉପାୟ ରୂପେଣ, କିଛି ଉପାୟ ଭାବରେ କହିଲେ। ଯଦା ସଶିଷ୍ୟ ବଧାୟ ନୀୟତେ ସ୍ମ, ଯେତେବେଳେ ସେହି ଶିଷ୍ୟ ବଧାୟ, ବଧ ନିମିତ୍ତ ନିମିତ୍ତାର୍ଥେ ଚତୁର୍ଥୀ, ଯଦା ସଶିଷ୍ୟ ସେହି ଶିଷ୍ୟଟି, ଶିଷ୍ୟ ଉକ୍ତ କର୍ମଣି ପ୍ରଥମା, ଯଦା ସଶିଷ୍ୟ ବଧାୟ ନୀୟତେ ସ୍ମ ନିଆଯାଉଥିଲା, ତଦା ଗୁରୁଣା ଅଗ୍ରେ ଆଗତ୍ୟ, ସେତେବେଳେ ଗୁରୁଙ୍କ ଦ୍ୱାରା ଅନୁକ୍ତ କର୍ତ୍ତରୀ ତୃତୀୟା, ଗୁରୁଣା ଅଗ୍ରେ ଆଗତ୍ୟ ଆଗକୁ ଆସି, ଉକ୍ତମ ଯତ୍ କହିଲେ ଯେ, ଗୁରୁଦେବ ଆଗକୁ ଆସି କହିଲେ ଯେ କ'ଣ ନା ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ, ଶିଷ୍ୟର ସ୍ଥାନରେ ମମ ବଧଃ କର୍ତ୍ତବ୍ୟ, ମୋର ବଧ କରିବା ଉଚିତ। ଗତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି, ଯେହେତୁ ମମାପି ଗ୍ରୀବା ମୋର ମଧ୍ୟ ଗ୍ରୀବା, ମୋର ଗ୍ରୀବାଟି କର୍ତ୍ତରୀ ପ୍ରଥମ, ମୋର ଗ୍ରୀବା ମଧ୍ୟ ମମାପି ମମ ଯୁକ୍ତ ଅପି, ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି, ମୋର ବେକ ମଧ୍ୟ ମୋଟା ଅଟେ। ତଦା ଶିଷ୍ୟୋପି, ଶିଷ୍ୟ ଯୁକ୍ତ ଅପି ଶିଷ୍ୟୋପି ସାଗ୍ରହମ ଅବ୍ରବୀତ, ଆଗ୍ରହର ସହିତ କହିଲା। ସାଗ୍ରହମ ହେଲା କ'ଣ?
ନା ହେଉଛି କ୍ରିୟା ବିଶେଷଣ ଦ୍ୱିତୀୟା। ସାଗ୍ରହମ ଅବ୍ରବୀତ, ସାଗ୍ରହ ଆଗ୍ରହର ସହିତ କହିଲା। କ'ଣ କହିଲା ନା ଯତ୍ ମାମୈବಂ, ଯତ ମା ଏବମ୍, ଏପରି କରନ୍ତୁ ନାହିଁ। ମମେବ ପ୍ରାଣାଃ ଅପହର୍ତ୍ତବ୍ୟାଃ ଇତି, ମମେବ ପ୍ରାଣାଃ ଅପହର୍ତ୍ତବ୍ୟାଃ ଇତି, ମୋର ପ୍ରାଣକୁ ଅପହରଣ କରିବା ଉଚିତ, ମୋର ପ୍ରାଣକୁ ଅପହରଣ କରିବା ଉଚିତ। ତଦା ବିସ୍ମୟଚକିତେନ ରାଜ୍ଞା ପୃଷ୍ଟମ୍, ସେତେବେଳେ ବିସ୍ମୟଚକିତେନ ରାଜ୍ଞା ପୃଷ୍ଟମ୍, ବିସ୍ମୟଚକିତ ଆଶ୍ଚର୍ଯ୍ୟଚକିତ ହୋଇଥିବା ରାଜାଙ୍କ ଦ୍ୱାରା ପଚରାଗଲା। ବିସ୍ମୟଚକିତେନ ରାଜ୍ଞା ଅନୁକ୍ତ କର୍ତ୍ତରୀ ତୃତୀୟା, ପୃଷ୍ଟମ୍ ପଚରାଗଲା କ'ଣ? ବିସ୍ମୟଚକିତେନ ରାଜ୍ଞା ପୃଷ୍ଟମ୍ କହ ଏଷ ବ୍ୟାପାର ଇତି, ଏ କ'ଣ ବ୍ୟାପାର? ଗୁରୁଣା ପ୍ରୋକ୍ତମ୍ ଯତ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈः ବିଯୁଜ୍ୟେତ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ଗୁରୁଣା ପ୍ରୋକ୍ତମ୍, ଗୁରୁଙ୍କ ଦ୍ୱାରା କୁହାଗଲା, ଅନୁକ୍ତ କର୍ତ୍ତରୀ ତୃତୀୟା, ଗୁରୁଣା ପ୍ରୋକ୍ତମ୍ କୁହାଗଲା, ଯତ୍ ଯହ ନାମ ଅସ୍ମିନ୍ ମୁହୂର୍ତ୍ତେ, ଯିଏ ଏହି ମୁହୂର୍ତ୍ତରେ, ବଧସ୍ଥାନେ ଏହି ବଧସ୍ଥାନରେ, ଅଧିକରଣ ସପ୍ତମୀ, ଅସ୍ମିନ୍ ମୁହୂର୍ତ୍ତେ ସପ୍ତମୀ ଅଧିକରଣ ସପ୍ତମୀ, ବଧସ୍ଥାନେ ଅଧିକରଣ ସପ୍ତମୀ, ପ୍ରାଣୈଃ ବିଯୁଜ୍ୟେତ ପ୍ରାଣରୁ ମୁକ୍ତ ହେବ। ପ୍ରାଣୈଃ କରଣେ ତୃତୀୟା, କ'ଣ ହେବ? ପ୍ରାଣରୁ ବିଯୁକ୍ତ ହେବ, ମୁକ୍ତି ହେବ, ଅର୍ଥାତ୍ ପ୍ରାଣ ତାର ଚାଲେ ଅପହରଣ କରିଦିଆଯିବ। ସ ଆଗାମିନୀ ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି, ସେ ଆସନ୍ତା ଜନ୍ମରେ, ଆଗାମିନୀ ଜନ୍ମନି ସପ୍ତମୀ ବ୍ୟକ୍ତି ଅଧିକରଣ ସପ୍ତମୀ, ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି, ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି। ତତ୍ଶ୍ରୁତ୍ୱା ରାଜ୍ଞା ଉକ୍ତମ ଯତ ଅସ୍ୟାಂ ପରିସ୍ଥିତ୍ୟାମ୍ ଅହମେବ ବଦ୍ଧସ୍ୟ ଇଚ୍ଛୁକ ଅସ୍ତି। ତାହା ଶୁଣି ରାଜ୍ଞା ଉକ୍ତମ, ରାଜାଙ୍କ ଦ୍ୱାରା କୁହାଗଲା ଯେ କ'ଣ ନା ଅସ୍ୟାଂ ପରିସ୍ଥିତ୍ୟାମ୍, ଏହି ପରିସ୍ଥିତିରେ, ଅହମେବ ବଦ୍ଧସ୍ୟ ଇଚ୍ଛୁକ ଇତି, ମୁଁ ବଧର ଇଚ୍ଛୁକ ଅଟେ। ଏଇଭଳି ଭାବରେ ଆଜି ଆମେ ଏତିକି ପଢ଼ିବା। ପୁନଶ୍ଚ ଆଉ ଅବଶିଷ୍ଟାଂଶ ପରବର୍ତ୍ତୀ ଶ୍ରେଣୀରେ ରଖିବା, ପଢ଼ିବା। ରହୁଛି, ଧନ୍ୟବାଦ।